ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ
ରୁଟି ହେଇସାରିଲା ପରେ ଅଣ୍ଡା ଆମଲେଟ୍ ହେଉଛି।
କରୁଛି। ଯାଉଛି, ମୋର ଦୁଇଟା ବୋତଲର ପାଣି ନାହିଁ, ପାଣି ଆଣିବି।
ଅନଉନୁ।
ଜେଜେମା କୋଳରେ ବସିଛି।
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆମ ଘରେ ସମସ୍ତେ ଅଛନ୍ତି ଆଜି, ଆଉ ସେଇ ଖୁସିରେ ନୂଆ ନୂଆ ସବୁ ଆଇଟମ୍ ହେଉଛି। ଏପଟେ ଦେଖନ୍ତୁ, ଆଜି ଅଳ୍ପ କିଛି ଗୋଟେ ନୂଆ ଆଇଟମ୍ କରାଯିବ। ଏପଟେ ଆମର ସବୁ କଟା ହେଇକି ରେଡ଼ି ସରିଲାଣି। ତାପରେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆଜି ଆପଣମାନେ ସମସ୍ତେ ସବୁ ଭଲରେ ଥିବେ। ଆଗକୁ ଏଇଭଳି ଆମର ନୂଆ ନୂଆ ସବୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ ରଖନ୍ତୁ। ନୂଆ ନୂଆ ସବୁ ଟ୍ରିକ୍ ଆପଣମାନେ ଆମ ଚ୍ୟାନେଲରେ ସବୁ ଚାଲିପାରିବେ। ତ ଚାଲନ୍ତୁ ଦେଖିବା କ'ଣ ହେବ।
ରାତିରେ ଶୁଣୁ।
ମାମା, କଣ କରୁଛୁ? ଅନଉନୁ।
ଜେଜେମା କୋଳରେ ବସିଛି, ଝୁଲୁଛି।
ଝୁଲୁଛୁ? ଆଁ, ଝୁଲୁଛୁ?
ଜେଜେମା କୋଳରେ ବଇଛି, ଝୁଲୁଛି। ଏଖଣି କ୍ଷୀର ଖାଇମି କହ।
ହେଇଲୋ ମାମା, ଝୁଲୁ ହାତୀ କରୁଛି, ଝୁଲୁ ହାତୀ। ଖାଇବୁନି କି? ଉଠ, ବୁଲଉଛି। ଖାଇବୁ ନା? ଏଥିରେ କଣ ଅଛି?
କ୍ଷୀର ଅଛି। କହୁନୁ।
କିଏ ଖାଇବ?
ଝିଅ ଖାଇବ, ଆମ ଛୁଆ ଝିଅ।
ଏ ଖାଇବୁ ନା? ଆ ଖାଇବୁ?
କହ ହଁ।
ଖାଇବୁ?
ହଁ ମାତେ କହ ହଁ। ଲୋ ବାବା ଲୋ।
ବାବା କାଇଁ ଲୋ? ବାବା କାଇଁ?
ନମସ୍କାର।
ଲୋ, କଣ କରୁଛ?
ନମସ୍କାର। ଆଜି ଆମେ ରୁଟି କରୁଛେ।
କିଏ ଖାଇବ ରୁଟି? ବାପା ଆସିଲେ।
ରୁଟି ଆମେ ସମସ୍ତେ ଖାଇବା। ବାପା ଖାଇବେ, ମୁଁ ଖାଇମି, ମା ଖାଇବ।
ଦେଖିବା ରୁଟି କେରମ ବନଉଛ।
ଆମର ଘୁରା ରୁଟି। ଏଟା ଆମ ରୁଟି, ସେପଟେ ଡାଲି ବସିଛି।
ଏପଟରେ କଣ ବସିଛି?
ଖାଇବା ଆଉ ହେଇନି। ଆଉ ଏଇଟା ଗୋଟେ ନୂଆ ଆଇଟମ୍, ଏଇଟା କରିନେ ସୁବିଧା ହବ।
ଗ୍ୟାସଟା ସିନା ବଢେଇନା ହବ।
ଗ୍ୟାସ୍ ବଢ଼ା ହେଇଛି। ତମେ ତ କ୍ୟାମେରାମ୍ୟାନ୍ ବାଲା, ତମେ କାହିଁ ଏତେ କଥା ବୁଝିବ?
ବାহ, ରୁଟି ତ ବଢିଆ ଫୁଲୁଛି।
ଫୁଲିବନି?
କେଟ୍ ଶିଖିଲ ରୁଟି ବନା?
ମୋ ଶାଶୁ କତିରୁ ଶିଖିଲି।
କେତେଟା ବନା ସାଇଲା?
ତିନିଟା। ଆଉ କିସ କହୁଛ? ରଖିଦେ।
ଆଉ ଏଠି କେତେ ହଣ୍ଡା ଅଛି?
ତିନି ଖଣ୍ଡ। ତ ମୁହଁ ଦେଖ।
ମୋ କେନ୍ କେନ୍।
ପଛପଟେ ଖାଲି ମୁହଁ ଦେଖା।
ତମ ନା ମୋର?
ତୋରି।
ମୋର କେନା ଦେଖେମି?
ହଁ।
କେନା ବୁଲେଇ।
ବନ୍ଦ କରିଦେଇକି ଦେଖେଇବୁ।
ଦେଖନ୍ତୁ, ରୁଟି ହେଇସାରିଲା ପରେ ଅଣ୍ଡା ଆମଲେଟ୍ ହେଉଛି। ତ ଭଲସେ ଦେଖନ୍ତୁ।
ले, हो गया। ସେଟା ବସେଇ ଦେଲେ ତାହେଲେ ଏଟା ଲିଭେଇ ଦେ ସବୁ।
ଲିଭେଇ ଦେଇଛି। ଆସିଗଲେ ଅଣ୍ଡା ଆମଲେଟ୍ କରିବା ପାଇଁ।
ଏଟା ଜଳୁଛି, କହୁଛି ଲିଭେଇ ଦେଇଛି ତ କଣ ଲିଭେଇ?
ପୁରା ନିଭେଇନି।
ମୋର ହେଇଯିବ ଯେତିକି ଗରମ ଅଛି। ଦେଖିନି, ପୁରା ହେଇଗଲା।
ଜଣା ପଡୁଛି।
ରୋଷେଇ କରା ମତେ ଦେଖି କଣ?
ରୋଷେଇ
ବାଇରେ ମୁଁ ଯାଇକି ରୋଷେଇ କରିକି ଆଇକି 2 ବର୍ଷ ହେଲା।
ହଁ ନା, କଣ କଣ ରୋଷେଇ କର ବାଇରେ?
ଫ୍ୟାମିଲି ମେମ୍ବର ଯାହା ତାଙ୍କର କୁହନ୍ତି ରୋଷେଇ କରେ।
ସେ ତ ଗୋଟେ ନାଁ ଥିବ ନା ନାହିଁ?
ଭାତ, ଡାଲି, ଘାଣ୍ଟ, ମିକ୍ସଚର।
ଏଇଟା ତ ନର୍ମାଲ, ଘରେ ବି ବନଉଛୁ।
ଆଉ ଚିକେନ ଫିକେନ ସେଇଟା ହେଲେ ମୁଁ ଅର୍ଡ଼ର ନେଲେ କରେ, ନହେଲେ ନାହିଁ। ସୋରିଷ ତେଲରେ କରିମି, ଘିଅରେ କରିମି ଚିକେନ, ଖାଇବ ଧାଇଁବ।
ସେଟା ପକେଇକି ରଖ, ସେ ହେଇଯାଉ।
ମୁଁ ଦାନ୍ତ ଘଷିତେ ଯାଉଛି। ମୋର 2ଟା ବୋତଲର ପାଣି ନାହିଁ, ପାଣି ଆଣିମି। ଆଉ ଯାଉଛି ଏବେ, ସରିଗଲା ପରେ ତାପରେ ଆସିଲେ ଆମେ ଖାଇବା। ଆଉ ମୁଁ ତ ଅଣ୍ଡା ପ୍ରସ୍ତୁତ ହେଇଯାଇଛି, ଖାଲି ଆସିମି, ପଖାଳ ଭାତଟା ବାଢ଼ିଦେମି, ଲଙ୍କାଟା ଧରିମି, ଖାଇମି। ଆଉ ଚାଲିଲି ଦାନ୍ତ ଘଷିତେ।
ତାଟିଆ ନିଜ ତାଟିଆ।
ତାଟିଆରେ କ'ଣ ଅଛି? ପିମ୍ପୁଡ଼ି ଅଛି।
ଧୁଆ ହବ।
ହଁ, ପଛ ପଛ ଆସ, କଣା ପ୍ୟାଣ୍ଟ ପିନ୍ଧି।
ଦେଖ, ଏବେ ବ୍ରସ୍ କରିବା ଯାଉଛନ୍ତି। ଏତେ ଦୂରରେ ଟିଅଲ।
କିଏ କହିଲା? ଆମ ଘର ପାଖରେ।
ଘର ପାଖର। ଆଉ ସେଇଟା ଟିକେ ପାଣି ଢାଳି ଦଉନ ସେ ବାଲ୍ଟିରେ।
ହଁ।
ହଁ। ତଳେ ତଳେ ଅଛି।
ସର୍ଫ ପଡୁଛି ନା?
ତଳ ଉପର କରିଦିଅ। ଦେଖନ୍ତୁ, ଅଣ୍ଡା ଆମଲେଟ୍ ହେଇଯାଇଛି। ତ ଏପଟେ ଟିକେ ଟାଇମ୍ ଗଲା। ତ ଏପଟରେ ଦେଖନ୍ତୁ, ଅଣ୍ଡା ଆମଲେଟ୍ ହେଇଗଲା। ତ ଏପଟରେ ଡାଲି ବସିଛି, ତ ସିଝି ନାହିଁ, ବହୁତ ସମୟ ହେଲା ବସିଲାଣି। ମା ତାଙ୍କୁ ବେଶୀ ଭାଜି ଦେଇଛନ୍ତି ତ ମୁଗ ଡାଲିକୁ, ତ ସେଥିପାଇଁ ବହୁତ ସମୟ ଲାଗୁଛି ସିଝିବାକୁ। ଆଉ ସିଝି ଆସିଲାଣି, ଆଉ ଟିକେ ପରେ ବଘାରି ଦେବି। ତ ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି ସେପଟରେ। କ'ଣ କରୁଛୁ ମାମା? କ'ଣ କରୁଛୁ?
ଖେଳୁଛି।
ଦେଖନ୍ତୁ, ମା ବସିକି ଝିଅକୁ ଖେଳଉଛନ୍ତି, ବାପା ଏଠି ଖାଉଛନ୍ତି ଭାତ। ସେ ତାର ଝୁମୁକାକୁ ଅନେଇଛି ସେ ରଙ୍ଗ। ବାପା ଖାଇସାରିଲେଣି, ଦରଖିଆ କଲେଣି, ଆଉ ଟିକେ ପରେ ଖାଇସାରିଥିବେ।